ଗାଁରେ ବୁଲୁଛି ଭୂତ, ଭୂତ ତଡ଼ିବାକୁ ଚାନ୍ଦା ଆଦାୟ। ଉପାନ୍ତ ରାୟଗଡ଼ା ଜିଲ୍ଲା ଗ୍ରାମାଞ୍ଚଳରେ ଏବେ ବି ଭରି ରହିଛି ଅନ୍ଧବିଶ୍ୱାସ, ଯାହାର ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ବାଇସିଂ ପଞ୍ଚାୟତ ମାରିଗୁଡ଼ା ଗାଁରେ। ଗତ କିଛି ମାସ ମଧ୍ୟରେ ଗାଁର 5 ଜଣଙ୍କର ମୃତ୍ୟୁ ହେଲାଣି। ଭିନ୍ନ ଭିନ୍ନ କାରଣରୁ ସମସ୍ତଙ୍କର ମୃତ୍ୟୁ ହୋଇଥିଲେ ସୁଦ୍ଧା ସେମାନଙ୍କ ଆତ୍ମା ଏବେ ଗାଁରେ ବୁଲୁଛି ବୋଲି ଗାଁ ଲୋକଙ୍କ ମଧ୍ୟରେ ଧାରଣା ସୃଷ୍ଟି ହୋଇଛି। ପ୍ରେତାତ୍ମା ଅନିଷ୍ଟ କରିବ ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଏଥିପାଇଁ ଗାଁର ଯୁବକମାନେ ରାତି ଅନିଦ୍ରା ହୋଇ ଗାଁକୁ ଜଗି ରହୁଛନ୍ତି। ଭୂତକୁ ତଡ଼ିବା ପାଇଁ ଗୁଣିଆର ସହାୟତା ନିଆଯିବ। ତେଣୁ ପ୍ରତି ଘରୁ ବର୍ତ୍ତମାନ ଚାନ୍ଦା ଆଦାୟ କରାଯାଉଛି। ଗତ 3 ଦିନ ହେଲା ଅଧିକାଂଶ ଘରେ ରୋଷେଇ ବନ୍ଦ ହୋଇଯାଇଛି। ଝଡ଼ା ଫୁଙ୍କା ପୂଜାର୍ଚ୍ଚନା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଗୁଣିଆ କହିଥିଲା। ଲୋକେ ଏତେ ମାତ୍ରାରେ ଭୟଭୀତ ଅଛନ୍ତି ଯେ ବାହାର ଲୋକଙ୍କୁ ମଧ୍ୟ ଗାଁକୁ ଆସିବା ପାଇଁ ମନା କରିଛନ୍ତି। ଗାଁ ଦିଶାରୀଙ୍କ ମୃତ୍ୟୁ ହୋଇସାରିଥିବାରୁ ବାହାର ଗାଁରୁ ଦିଶାରୀ ଡକାଇ ପୂଜାର୍ଚ୍ଚନା କରିବାକୁ ଚାନ୍ଦା ଆଦାୟ କରାଯାଉଛି।
ମା କେମିତି ସାଡ଼ନରେ ଏମିତି ହେଇଥିଲା ବୋଲିକି ମୁଁ ଯାଇଥିଲି। ଲୋକମାନେ ଧୁଆଁ ଧୂଆଁ ହେଉଥିଲାରୁ ମୁଁ ଯାଇଥିଲି ସେଥିପାଇଁ ବୋଲିକିନା। ଆଉ ମୋତେ ସେଠି ଗଲାରୁ ମୋତେ ବି ଏମିତି ହେଇଥିଲା। ରାୟଗଡ଼ା ଆଲା ମନ୍ଦିର ନେଇକିନା ତାବିଜ ବାନ୍ଧି କଲେ, ଆଉ ସେଠୁ ମୁଁ କିଛି ଜାଣିପାରିଲିନି।
ଆଗରେ କିଛି ହେଉନଥିଲା ଆଜ୍ଞା। ନଦୀ ଆଡ଼ରୁ ମାଟି କାଢ଼ିଦେଲାରୁ, ଏମିତି ଔଷଧ କାଢ଼ିଦେଲେ, ସେଥିପାଇଁ ଭୂତ ଘର ଗାଁରେ ପଶିକି ଲୋକମାନଙ୍କୁ ଧରି ଦେଉଛି। 5 ଜଣ ଲୋକ ମରିଲେଣି। ଇଆଡ଼େ ସିଆଡ଼େ କାମ ଯିବାକୁ ବି ଡର ଯାଉଛୁ। ଜଣେ ଜଣେ ଗଲେ କଣ ହେବ କି ନାହିଁ କି ବୋଲି କୁଆଡ଼େ ଯିବାକୁ ଦେଉନାହାନ୍ତି। ଏମିତି ଭୂତ ଧରିଦେଲେ କଷ୍ଟ ବୋଲି ଆମେ ସେମିତି ରହୁଛୁ। ଗାଁରେ ଏତେ କଷ୍ଟରେ ରହୁଛୁ, ବୁଲି ବି ଯିବାକୁ ଦେଉନାହାନ୍ତି।
ଗାଁରେ ଘଟଣା ତ ହେଇଛି ଆଜ୍ଞା। ଆଗରେ ବୁଢ଼ା ଲୋକ ଔଷଧ ନଦୀ ସାଇଡ଼ରେ ପୋତିଥିଲେ, ଦେଶୀ ବିଟା କାଟିଦେଲେ, ସେ ଔଷଧ ବାହାରି ପଡ଼ିଲା। ସେ ଭୂତ ଆସିକି ଗାଁ ଭିତରେ ଆସିକି ଡରେଇ ଦଉଛି। ଆଉ 5 6 ଜଣ ମରିଲେ ଆଜ୍ଞା।